ମିଶନ ଶକ୍ତିରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଓ ଗସ୍ତ ଖର୍ଚ୍ଚ ଦିଆଯିବ। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ମିଳିବ। ସମସ୍ତଙ୍କୁ ଯୋଗାଇ ଦିଆଯିବ ପରିଚୟ ପତ୍ର। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଦେବେ ସରକାର। ସବୁ ସିଆର୍ପି ସିଏମ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସବୁ ସିଆର୍ପି ସିଏମ୍କୁ ଗସ୍ତ ଖର୍ଚ୍ଚ ବାବଦରେ ମାସିକ ପ୍ରଦାନ କରାଯିବ 350 ଟଙ୍କା। ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପି ସିଏମ୍କୁ ମାସିକ 150 ଟଙ୍କା ଦିଆଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଆନ୍ଦୋଳନକୁ ଆଗକୁ ନେବା ପରେ ପାଇଁ ପଞ୍ଚାୟତ ସ୍ତରରେ କାମ କରୁଥିବା ଏହି ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରୂପାନ୍ତରିତ ଓଡ଼ିଶା ଗଠନ ଦିଗରେ ଅଧିକ ପରିଶ୍ରମ କରିବାକୁ ଆର୍ଥିକ ପ୍ୟାକେଜ ସେମାନଙ୍କୁ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।